Friends, good morning, happy Vishwakarma Puja. ଆଜି ବିଶ୍ୱକର୍ମା ପୂଜା ଆଉ ସଂକ୍ରାନ୍ତି, ସେ ଉପଲକ୍ଷେ ମୁଁ ଆଜି ଟିକେ ସକାଳୁ ସକାଳୁ ସିମେଇ ଉପମା ବନେଇ ଦେଇଛି, ମୁଁ ମୋର ଖାଇବି। ଇଏ ତ ଆମର ପାପିଷ୍ଟ ମଣିଷ, ସଂକ୍ରାନ୍ତି ଗୁରୁବାର ତାଙ୍କର କିଛି ନାହିଁ, ସବୁବେଳେ ଖାଲି ପଖାଳ କଂସା ଧରିକି ବସି ପଡ଼ୁଛନ୍ତି। ଆଜି ଟିକେ ମୋ ଦେହଟା ଭଲ ନାହିଁ, ଦେଖିକି ମୋ ମୁହଁରୁ ଜାଣିପାରୁଥିବେ, ତ ସେଥିପାଇଁ ମୁଁ ଆଜି ଶାଢ଼ୀ ପିନ୍ଧିନି, ନହେଲେ ମୁଁ ଏଠି ସବୁବେଳେ ସଂକ୍ରାନ୍ତିରେ ଶାଢ଼ୀ ପିନ୍ଧେ। ବଟ୍ ଏବେ ବାବୁ ଗଲା ପରେ ଟିକେ ଶୋଇ ପଡ଼ିଥିଲି, ଏବେ ଉଠିକି ଚାଲିଲି ରୋଷେଇ କରିବାକୁ। ଆଜି ଆମର ସଂକ୍ରାନ୍ତିରେ ଡାଲମା ବନିଛି, ବଟ୍ ଆଜିର ଡାଲମାଟା ଟିକେ ସ୍ପେଶାଲ୍, କାରଣ ସେଟା ବିନା କଖାରୁରେ ବନିଛି। ତ ବାବୁ ଆସିଲା ବେଳକୁ ମୋ ରୋଷେଇବାସ ସରିଯାଇଛି। ତ ଚାଲନ୍ତୁ ଏବେ ନେଇକି ଟିକେ ବାହାରେ ଦେଇ ଆସିବେ ଆମ ପୂର୍ବପୁରୁଷମାନଙ୍କ ପାଇଁ। ସଂକ୍ରାନ୍ତିରେ ଯେହେତୁ ଘରେ କିଛି ବନିଥାଏ, ତ ସେଟାକୁ ବାହାରେ ମୁଁ ସବୁବେଳେ ଦିଏ। ଆସିଲା ପରେ ବାବୁଙ୍କୁ ଖାଇବା ପିଇବା ଦେଇ ବିଦାୟ କରିଦେଇଥିଲି। ବାବୁ ଏବେ ଇଭିନିଂରେ ଆସିଗଲେ, ତାଙ୍କ ପାଇଁ ଆଉ କିଛି ବନେଇ ପାରିଲିନି। ପିଜୁଳି କାଟିକି ଦେଇଦେଲି, କହିଦେଲି ଖାଇଦେଇକି ଆଜି ଗୋଟେ ଦିନ ଆଡ଼ଜଷ୍ଟ କରିଦିଅ। ସେ ବି ଆଡ଼ଜଷ୍ଟ କରିଦେଲେ। ରାତିରେ ଆମର ରୁଟି ଡାଲମା ସହିତ ଲଡ଼ୁ ଆଉ ଟମାଟର ଚକଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।